ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପିଲାମାନେ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ଗୋଟେ ପଦ୍ୟ ଅଛି। ସେଇ ପଦ୍ୟଟିର ନାଁ କ'ଣ ପିଲାମାନେ? ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଇ କବିତାଟି କିଏ ଲେଖିଛନ୍ତି? ନା ଆମର ଲେଖିଛନ୍ତି କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର, ଏଇ କବିତାଟି ଆମେ ପଢ଼ିବା, ଏହି ପଦ୍ୟଟି ଆମେ ପଢ଼ିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ସେତେବେଳେ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସକଳେ ଭୋଗୁଥିଲେ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ପିଲାମାନେ, କ'ଣ କହୁଛି? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଯେତେବେଳେ ବିଦେଶୀ ଶାସନର, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ ଏବଂ ତାଙ୍କ ଅଧୀନରେ ଆମ ଦେଶ ଥିଲା, ଭାରତ ଥିଲା, ସେତେବେଳେ କ'ଣ ହେଉଥିଲା ପିଲାମାନେ? ନା ସକଳେ ଭୋଗୁଥିଲେ କେତେ ଯେ କ୍ଲେଶ, କେତେ କଷ୍ଟ ଅନୁଭବ କରିଛନ୍ତି। ନିଜ ଇଚ୍ଛାରେ ସେମାନେ ବଞ୍ଚି ପାରିନାହାନ୍ତି, ତାଙ୍କ ଆଇନ ଅନୁସାରେ ବଞ୍ଚିବାକୁ ପଡ଼ିଛି, ଜିଇବାକୁ ପଡ଼ିଛି। ଯେତେବେଳେ ଯାହା କହିବେ ସେମାନଙ୍କ କଥା ଶୁଣିବାକୁ ପଡ଼ିବ, ନହେଲେ ଚାବୁକ ପାର ହେବ। ତା ବିଷୟରେ କବି ଲେଖିଛନ୍ତି ନା ନାହିଁ? ତା ସହିତ କ'ଣ? ସ୍ୱାଧୀନ ଆଜି ଆମେ, କାହାକୁ ନାଇଁ ଡର। ଆଜି ଆମେ ସ୍ୱାଧୀନ, ଆଜି ଆମର ନାଇଁ ଡର। ସମସ୍ତଙ୍କର ପଢ଼ିବାର ଅଧିକାର ଅଛି, ସମସ୍ତଙ୍କର ସବୁ କ୍ଷେତ୍ରରେ ଯୋଗ ଦେବାର ଅଧିକାର ଅଛି ସମସ୍ତଙ୍କର, କାରଣ ଆଜି ଆମେ ସ୍ୱାଧୀନ। ଜଣେ ଜଣେ ସ୍ୱାଧୀନ ନାଗରିକ ଭାବରେ ଆଜି ଭାରତରେ ଆମେ ଉଭା। ଜଣେ ଜଣେ ନାଗରିକ ସ୍ୱାଧୀନ ଅଟେ। ଆଜି କାହାକୁ ଆମର ନାହିଁ ଡର। ଆଜି ବାଟରେ ଚାଲିବା ପାଇଁ କାହାର ପରମିସନ୍ ଦରକାର ନାହିଁ। ଆଜି ପାଠ ପଢ଼ିବା ପାଇଁ କାହାଠାରୁ କୌଣସି ଅନୁମତି ନେବାର ଦରକାର ନାହିଁ, କାରଣ ଆମର ସେଇଟା ହକ୍ ଯେ ଆମେ ପାଠ ପଢ଼ିବା। ତା ସହିତ କ'ଣ ଦେଇଛି ପିଲାମାନେ? ଜାତୀୟ ଧ୍ୱଜା ଆମ ଉଡ଼େଇ ପାର। ଆମେ ଯେମିତି କାହାକୁ ଡରୁନୁ, ସେମିତି ଆମ ଜାତିର ଧ୍ୱଜା ମଧ୍ୟ, ତିରଙ୍ଗା ପତାକା ମଧ୍ୟ କାହାକୁ ଡରେନି, ସ୍ୱାଧୀନ ଭାବରେ ସେ ମଧ୍ୟ ଆଜି ଉଡ଼ୁଛି ନା ନେବେ ପିଲାମାନେ? ତା ସହିତ ତଳକୁ କ'ଣ ଦେଇଛି ନେକ୍ସଟ ପଦ୍ୟରେ ଦେଖିବା। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ପିଲାମାନେ, କ'ଣ କହୁଛି ଏଠି? ଏଣିକି ଭଲ ଯାହା କରିବୁ ସେଇ କାମ। ଯାହା ଭଲ, ଯାହା ଆମେ ଏମିତି କୌଣସି କାମ କରିବା ଯାହାଦ୍ୱାରା ଲୋକଙ୍କର ମଙ୍ଗଳ ହେବ, ଏ ଦେଶର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଆମର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ, ସେଇ କାମ କରିବା। ପିଲାମାନେ, ଆମେ ଭଲ ପାଠ ପଢ଼ିଲେ ଆମ ସ୍କୁଲର ଭଲ ନାଁ କରିବା, ତା ସହିତ ଶିକ୍ଷକଙ୍କର ନାଁ କରିବା, ନିଜ ବାପା ମାଆଙ୍କ ନାଁ କରିବା, ନିଜର ନାଁ କରିବା, ତା ସହିତ ଭଲ ଚାକିରିଟିଏ ମଧ୍ୟ ପାଇବା ଏବଂ ଭଲ ଲୋକ ତୁମକୁ ସମ୍ମାନ ମଧ୍ୟ ଦେବେ। ସେଇ କାମ, ଯେଉଁ କାମ ଭଲ, ସେଇ କାମ ହିଁ କେବଳ ଆମେ କରିବା ଏବଂ ସେଇ କାମ ହିଁ କେବଳ ଆମେ ଭାବିବା, କରିବା ପାଇଁ ଭାବିବା। ଜାତିର ଇତିହାସ ରହିବ ଆମ ନାମ। ଯେଉଁ କାମ କରିବା ଯାହାଦ୍ୱାରା କି ଜାତିର ଇତିହାସ, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ନାଁ, ଯେଉଁଠି ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ, ଯେଉଁଠି ବାଜି ରାଉତଙ୍କ ନାଁ, ସେଇଠି ଆମ ନାଁ ମଧ୍ୟ ଯୋଡ଼ା ହେଇଥିବ, ଆମ ନାଁ ମଧ୍ୟ ଲେଖା ହେଇଥିବ, ଆମ ନାଁ ମଧ୍ୟ ଲୋକେ କହିବେ। ସେଭଳି ଆମେ ନାଁ କରିବା, ଭଲ କାମ କରିକି ଦେଶରେ ନାଁ କରିବା, ଇତିହାସରେ ଆମର ନାଁ କରିବା। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। କର୍ତ୍ତବ୍ୟ ପଥ, ଗୋଟେ ପୁଅ ହେଉ କିମ୍ବା ଝିଅ ହେଉ, ତାହାର କର୍ତ୍ତବ୍ୟ ଅନୁସାରେ ସିଏ ଦ୍ୱାରା ଆଗକୁ ବଢ଼ିବା ଦରକାର, ଆଗକୁ କାମ କରିବା ଦରକାର, ଯାହାଦ୍ୱାରା ନିଜର ନାଁ, ବାପା ମାଆଙ୍କର ନାଁ, ଗାଁର ନାଁ, ଦେଶର ନାଁ, ପଞ୍ଚାୟତର ନାଁ, ରାଜ୍ୟର ନାଁ ଆମେ କରିକି ଦେଶ ବିଦେଶରେ ମଧ୍ୟ ଆମେ ପରିଚୟ ଲାଭ କରିପାରିବା। ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର ନା ନାଇଁ? ଜାତିର ପତାକା ଯେମିତି ଫଡ଼ ଫଡ଼ ହେଇ ଉଡ଼ୁଛି, ଠିକ୍ ସେହିପରି ଆମେ ଆମ ସୁକର୍ମ ପଥରେ, ଇତିହାସରେ ନାଁ ଲେଖିବା ପଥରେ, କର୍ତ୍ତବ୍ୟ ପଥ ଧରି ଆଗେଇ ଯିବା। ତାପରେ କ'ଣ ଦେଇଛି ପିଲାମାନେ? ନା ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ଦ୍ରବ୍ୟ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ପିଲାମାନେ, ଏଠି କ'ଣ କହୁଛି? ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ସମସ୍ତେ ନିଜର କର୍ତ୍ତବ୍ୟ ପଥ ନିଜର କର୍ତ୍ତବ୍ୟକୁ ଆଗେଇ ଚାଲିଲେ, କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ କେହି ଏଠି ଭୋକିଲା ରହି ମରିବେ ନାହିଁ, ରହିବେ ନାହିଁ। ସମସ୍ତେ ନିଜର ପେଟ ପୋଷଣ ପାଇଁ ଯେଉଁ ବୃତ୍ତିକୁ ଅବଲମ୍ବନ କରିବେ, ସେଇ ବୃତ୍ତିରେ ସେ କାମ କରି ନିଜର ପେଟ ପୋଷିବ। ଭୋକିଲା କେହି ରହିବେ ନାହିଁ ଏଠି। ସମସ୍ତେ ଆମେ ରୋଜଗାର କ୍ଷେତ୍ରରେ ଆଗେଇ ଯିବା, ସବୁ କ୍ଷେତ୍ରରେ ଆମେ ଆଗେଇ ଯିବା। ଦିନେ ନା ଦିନେ ଆମେ ବଡ଼ ଇତିହାସରେ ମଧ୍ୟ ନାଁ ଲେଖିବା, ନା ନାହିଁ ପିଲାମାନେ? ତା ସହିତ ତାପରେ କ'ଣ ଦେଇଛି? ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଜାତିର ଟେକକୁ ଆମେ ନିଜକୁ ବଳି ଦେଇ ମଧ୍ୟ ଆମେ ରଖିବୁ। ଆମ ଦେହରେ ରକ୍ତ ବିନ୍ଦୁ ବିନ୍ଦୁ ଥିବା ଯାଏ ଆମେ ଲଢ଼ିବୁ ନିଜ ପାଇଁ, ଏ ଦେଶ ପାଇଁ, ଏ ମାଟି ପାଇଁ। ପିଲାମାନେ, ନିଜକୁ ଏମିତି ଭାବରେ ଗଢ଼ି ତୋଳ ଯେ କି ଯିଏ ଆଜି ଛୋଟ ଅଛି, କାଲି ଦିନେ ସେ ବଡ଼ ଆକାରରେ ନାଁ କରିବ। ଏମିତି ଗୋଟେ ଯାଇକି ପୋଜିସନରେ ଯାଇକି ଠିଆ ବସି ଯେ କି ଦେଶର ନାଁ, ଗାଁର ନାଁ, ବାପା ମାଆଙ୍କର ନାଁ, ସମସ୍ତଙ୍କର ନାଁ ସେ ଉଜ୍ଜଳ ଆକାରରେ ଲେଖିଦେବ। ତାପରେ କ'ଣ ଦେଇଛି ଦେଖିବା। ସ୍ୱଦେଶ ସେବାବ୍ରତ କରିବୁ ଜୀବନର। ସ୍ୱଦେଶ ବୋଲେ ନିଜ ଦେଶର ସମସ୍ତ ଜିନିଷକୁ ଆମେ ଉପଭୋଗ କରିବା। ବାହାର ଦେଶର ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, କାରଣ ଆମ ଦେଶର ଅର୍ଥ ତାଙ୍କ ଦେଶକୁ ଦେବାକୁ ପଡ଼ିବ। ସେଥିପାଇଁ ଆମ ନିଜ ଦେଶର ଯେଉଁ ଜିନିଷ ସବୁ ତିଆରି ହେଉଛି, ଆମେ ତାହାକୁ କିଣି ନିଜକୁ ମେଣ୍ଟେନ୍ କରିବା ସହିତ ଆମେ ଯେଉଁ ବ୍ୟବସାୟୀ ଜଣକ ସେଇ ଜିନିଷ ବିକ୍ରି କରୁଛି ବା ତିଆରି କରୁଛି, ତାଙ୍କୁ ଆମେ ଭରଣ ପୋଷଣ କରିପାରିବା। ଆମ ଦେଶର ଟଙ୍କାକୁ ଆମ ଦେଶରେ ବିନିଯୋଗ କରି ଆମେ ଉପରକୁ ଧୀରେ ଧୀରେ ବଢ଼ିବା। କିନ୍ତୁ ବାହାର ଦେଶର ଜିନିଷ ଆଣି ଆମ ଦେଶରେ ଆମଦାନୀ କଲେ ବା ରପ୍ତାନୀ କଲେ ବା କିଣା ବିକା କଲେ, ଯାହାଦ୍ୱାରା ଆମ ଦେଶର ଅର୍ଥ ଅନ୍ୟ ଦେଶକୁ ପଳେଇ ଯାଇଥାଏ, ନା ନାଇଁ? ସେଥିପାଇଁ ଆମେ କ'ଣ କରିବା? ନିଜ ଦେଶର ସମସ୍ତ ଜିନିଷକୁ ବ୍ୟବହାର କରିବା। ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଯେପରି ଜାତିର ଧ୍ୱଜା ନିର୍ବିକାର ଭାବରେ, ନିରବିଚ୍ଛିନ୍ନ ଭାବରେ ସ୍ୱାଧୀନତାର ସହିତ ଉଡ଼ି ଚାଲେ, ଠିକ୍ ଆମେ ମଧ୍ୟ ସେମିତି ଆମ ଜୀବନକୁ ଆଗକୁ ଆଗକୁ ଉଡ଼େଇ ନେଇଯିବା। ତାପରେ କ'ଣ ଦେଇଛି ପିଲାମାନେ, ଦେଖିବା ତଳକୁ। ଅଛୁଆ ନୁହେଁ କେହି, ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେହି ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ପିଲାମାନେ, ଅଛୁଆ ନୁହେଁ କେହି, ସଭିଏ ଭାଇ ଆମ। ଏଠି କେହି ପଛୁଆ ନୁହନ୍ତି। ଏଠି ହିନ୍ଦୁ ମୁସଲମାନ କେହି କିଏ ନୁହନ୍ତି, ଆମେ ସମସ୍ତେ ଭାଇ ଭାଇ, ନା ନାଇଁ ପିଲାମାନେ? ଆମେ ସମସ୍ତେ ଏକ। ଆମର ଗୋଟିଏ ପରିବାର, ଭାରତ ପରିବାର। ଆମ ଦେଶ ଆମ ଗୋଟିଏ ପରିବାର। ଆମ ସମସ୍ତେ ଆମର ସେଠି ନିଜର, କେହି ଆମର କି କେହି ଆମର ଏଠି ପର ନୁହନ୍ତି। ଏଠି ସମସ୍ତେ ଆମର ନିଜର, କିନ୍ତୁ କେହି ପର ନୁହନ୍ତି। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତଙ୍କ ଭଲ ପାଇଁ ଯେଉଁ କାମ କରିବା ଦରକାର, ଆମେ ସେଇ କାମ କରିବା। ପିଲାମାନେ, ମୁଁ ଆଜି ଭିଡ଼ିଓ ବନାଉଛି କ'ଣ ପାଇଁ ଜାଣିଛ? ମୁଁ ପଢ଼େଇଲେ ପିଲାମାନଙ୍କୁ 20ଟା, 25ଟା, 30ଟା, 40ଟା ପିଲାଙ୍କୁ ପଢ଼ାଉଛି। ଅଫଲାଇନ୍ ମାଧ୍ୟମରେ ଯଦି ପଢ଼ାଯାଏ, କିନ୍ତୁ ଅନଲାଇନ୍ ମାଧ୍ୟମରେ ପଢ଼ାଇଲେ ଏଇ ଭିଡ଼ିଓ ମୁଁ କେଉଁଠି ରହିକି ମୁଁ ପୋଷ୍ଟ କରୁଛି ମୁଁ ଜାଣିନି, ହେଲେ ତୁମେମାନେ କେଉଁଠି ରହିକି ଦେଖୁଥିବ ମୁଁ ବି ଜାଣିନି, କିନ୍ତୁ ଦେଶର ମଙ୍ଗଳ ହେବ। ପିଲାମାନେ ଅଫଲାଇନ୍ ମଧ୍ୟ ପଢ଼ିପାରିବେ, ତା ସହିତ ଅନଲାଇନ୍ ମଧ୍ୟ କେମିତି ପଢ଼ିପାରିବେ ତାର ମଧ୍ୟ ସୁବିଧା ଆମ କରିଦିଆଯାଇଛି। ପିଲାମାନେ, ତୁମକୁ ପାଠ ପଢ଼ିବାର ଅଛି ତ ସେଇ ଭାବରେ ପାଠ ପଢ଼, ଯାହାଦ୍ୱାରା ଆମ ସମସ୍ତଙ୍କର ନାଁ ହେବ, ତୁମର ନାଁ ହେବ, ତୁମ ବାପା ମାଆଙ୍କର ନାଁ ହେବ, ତୁମ ଗାଁର ନାଁ ହେବ, ତୁମ ବିଦ୍ୟାଳୟର ନାଁ ହେବ, ତୁମ କଲେଜର ନାଁ ହେବ, ଆମ ଦେଶର ନାମ ହେବ। କେତେ ଗର୍ବର କଥା ପିଲାମାନେ। ସମସ୍ତେ ଆଜି ସମସ୍ତଙ୍କ ପାଇଁ ଆମେ କାମ କରିବା, ନିଜ ପାଇଁ କେବଳ କରିବାନି। ଯେଉଁ କାମ କରିବା ଯାହାଦ୍ୱାରା ସମସ୍ତଙ୍କର ଉନ୍ନତି ହେବ, ସେଇ କାମ କରିକି ନିଜକୁ ଇତିହାସରେ ନାଁ ଲେଖିଦେବା। ତାପରେ ପଢ଼ିବା, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। ଯେପରି ଜାତିର ଧ୍ୱଜା, ଜାତିର ପତାକା, ଜାତୀୟ ପତାକା ଆମର ଯେପରି ଠିକ୍ ଫର ଫର ହେଇ ଉଡ଼ୁଥିବ, ଠିକ୍ ଆମ ଜୀବନକୁ ଏଇଭଳି ଭାବରେ ଆମେ ତିଆରି କରିଦେବା, ଯାହାଦ୍ୱାରା ଆମ ଦେଶର, ଆମ ସଭିଙ୍କର ଉନ୍ନତି ହେବ। ତାପରେ ଆମେ ଦେଖିବା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। କ'ଣ ଦେଇଛି ପିଲାମାନେ, ବୁଝିବା ତାକୁ ଥରେ। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ, ନିଜ ଦେଶରେ ଆମ ଅର୍ଥ ବିନିଯୋଗ କରି ଆମେ ଏଇ ଦେଶରେ ଆମ ଟେକ୍ନୋଲୋଜି ଅନୁସାରେ ଆମ ଦେଶରେ କାରଖାନା ଖୋଲିବା, ଯାହାଦ୍ୱାରା ଆମ ଦେଶର କାରିଗରମାନେ ଆମ ଦେଶରେ କାରଖାନାରେ ନିୟୋଜିତ ହେବେ, ତାଙ୍କ ପରିବାର ଉନ୍ନତି ହେବ, ଆମ ଦେଶ ଧୀରେ ଧୀରେ ଉନ୍ନତି ହେବ। କାରଣ ଆମ ଦେଶରେ କମ୍ପାନୀ ତିଆରି ହେଲେ, ଆମ ଦେଶରେ କାରଖାନା ତିଆରି ହେଲେ, ଆମ ଜିନିଷ ଆମ ଦେଶର ଲୋକମାନେ ବ୍ୟବହାର କରିବା ସହିତ ଅନ୍ୟ ଦେଶର ଲୋକମାନେ ମଧ୍ୟ ଚାହିଦା କରିବେ ଆମ ଜିନିଷ ନେବା ପାଇଁ, ଯାହାଦ୍ୱାରା ସେମାନେ କିଣିଲେ ତାଙ୍କଠାରୁ ଆମ ଦେଶକୁ ଅର୍ଥ ଆସିବ, ଯାହାଦ୍ୱାରା ଆମ ଦେଶର ଅର୍ଥନୀତି ଆହୁରି ଆଗକୁ ବଢ଼ିବ, ଆମ ଦେଶର ମଙ୍ଗଳ ହେବ। ଯେପରି ଉତ୍ପନ୍ନ ହୋଇବ ନାନା ଦ୍ରବ୍ୟ, ସମସ୍ତ ଦ୍ରବ୍ୟ ଆମ ଦେଶରେ ହିଁ ଉତ୍ପନ୍ନ ହେବ ଓ ଆମ ଦେଶରୁ ଉତ୍ପନ୍ନ ହୋଇକି ଅନ୍ୟ ଅନ୍ୟ ଦେଶମାନଙ୍କ ସବୁକୁ ଚାଲାଣ ହେଉଥିବ, ବିକ୍ରି ହେଉଥିବ, ନା ନାଇଁ ପିଲାମାନେ? ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର। କାରିଗର ପୁଣି ଏହି ରାଜ୍ୟରେ, ଏହି ଦେଶରେ ପୁଣି ବହୁତ କାରିଗର ଗଢ଼ି ଉଠିବେ ଏଇ କାରଖାନାରେ କାମ କରିବା ପାଇଁ, ନା ନାଇଁ ପିଲାମାନେ? ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମ ଦେଶର ଜାତୀୟ ପତାକା ଯେଭଳି ଫରଫର ହେଇ ଉଡ଼ିଛି, ଆମ ଦେଶର କାରଖାନାମାନ ଉତ୍ପନ୍ନ ଦ୍ରବ୍ୟମାନଙ୍କୁ ସେଭଳି ଠିକ୍ ଭାବରେ ଉପରକୁ ଉପରକୁ ନେଇଯିବା, ଅର୍ଥନୀତି ସ୍ତରକୁ ଆମେ ଉପରକୁ ନେଇଯିବା, ଯାହାଦ୍ୱାରା ସମସ୍ତଙ୍କର ଆୟ ହେବ, ସମସ୍ତେ ବଢ଼ିବା, ଆମ ଦେଶ ବଢ଼ିବ, ନା ନାଇଁ ପିଲାମାନେ? ତାପରେ ଦେଖିବା ଆଗକୁ କ'ଣ ଦେଇଛି। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳେଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର। କ'ଣ ଦେଇଛି ପିଲାମାନେ ଦେଖିବା। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। ଆମେ କେବେ କୌଣସି ଜାତି ଆଗରେ ମଥା ନଇବୁ ନାହିଁ, କାରଣ ଆମେ ଭାରତୀୟ। ଆମେ ଜଣେ ଜଣେ ସୈନିକ। ଆମ ଭିତରେ ଜଣେ ଜଣଙ୍କ ସୈନିକ ଭରିକି ରହିଅଛି। ଆମ ଦେଶରେ ସମସ୍ତଙ୍କ ଭିତରେ ଗୋଟିଏ ଛାତ୍ର ଭରିକି ରହିଅଛି। ଆମେ ଆଜି ଛାତ୍ର, କାଲି ଜଣେ ସିଏ ଶିକ୍ଷକ ଭାବରେ ବାହାରିବ। ଆଜି ଯିଏ ଛାତ୍ର, କାଲି ଜଣେ ସୈନିକ ଭାବରେ ବାହାରିବ। ଆଜି ଯିଏ ଛାତ୍ର, କାଲି ସିଏ ଜଣେ ପାଇଲଟ ଚଲେଇବ ସିଏ ଆଜି କାଲି। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯେଉଁ କଥା ତୁମେ କହିବ ତାହାକୁ ମନ ପ୍ରାଣ ଦେଇ କରିବ ପିଲାମାନେ। ହାରିଯାଅ, କିଛି ଦୁଃଖ ନାହିଁ। ଥରେ ହାରିଗଲେ ସେକେଣ୍ଡ ଥର ଜିଦ୍ ଅଛି, ସେକେଣ୍ଡ ଥର ହାରିଗଲେ ତୃତୀୟ ଥର ଜିଦ୍ ଅଛି, କିନ୍ତୁ ଯେଉଁ କଥା କହିବ ତାକୁ କରିକି ହିଁ ଦେଖାଇବ, ନା ନାଇଁ ପିଲାମାନେ? ତା ସହିତ କ'ଣ ଦେଇଛି ପିଲାମାନେ ଦେଖିବା। ମରତେ ଖେଳେଇବୁ ସୁଷମା ସରଗର। ମର୍ତ୍ତ୍ୟରେ ଖେଳେଇଦେବୁ, ଆମ ଦେଶରେ ଆମେ ଖେଳେଇଦେବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ତାପରେ କ'ଣ ଦେଇଛି ପିଲାମାନେ ଦେଖିବା ତଳକୁ। ଜ୍ଞାନ ବିଜ୍ଞାନେ ଆମେ ନ ହେବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। କ'ଣ ଦେଇଛି ପିଲାମାନେ? ଜ୍ଞାନ ବିଜ୍ଞାନେ ଆମେ ନ ହେବୁ କାହା ପଛ। ଜ୍ଞାନ ବିଜ୍ଞାନରେ ମଧ୍ୟ ଆମେ ସବୁବେଳେ ସମସ୍ତଙ୍କ ଦେଶର ଆଗରେ ରହିବୁ। ସବୁ କ୍ଷେତ୍ରରେ, ସବୁ ମାର୍ଗରେ, ସବୁ ସ୍ଥାନରେ ଆମେ ଆଗରେ ରହିବୁ, କାରଣ ଆମେ ଭାରତୀୟ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ଯିଏ ଯେଉଁଠି ଅଛ, ଆଜି ହିଁ ପ୍ରତିଜ୍ଞା କର, ଆଜି ହିଁ ତୁମେ ଶପଥ ନିଅ ଯେ ଆମ ଦେଶର ସମସ୍ତ ଦିଗକୁ ଆମେ ଉନ୍ନତି ଆଡ଼କୁ ନେଇଯିବୁ, ନା ନାହିଁ ପିଲାମାନେ? କୋଟି ଯେ କୋଟି ଆମେ ସନ୍ତାନ ଭାରତର। କୋଟି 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 ମଧ୍ୟରେ ଆମେ ଜଣେ ଜଣେ କୋଟି ସହିତ ସମାନ। କୋଟି କୋଟି ଦେଶବାସୀଙ୍କ ମଧ୍ୟରେ ଆମେ ଜଣେ ଜଣେ କୋଟି ସହିତ ସମାନ, କାରଣ ଆମେ ଜଣେ ଜଣେ ଭାରତୀୟ ସନ୍ତାନ। ଆମ ଭିତରେ ସବୁ କିଛି ଅଛି। ଆମ ଭିତରେ କଳା ଅଛି, ସଂସ୍କୃତି ଅଛି, ଆମ ଭିତରେ ଜଣେ ଜଣେ ସୈନିକ ଅଛନ୍ତି, ଆମ ଭିତରେ ଜଣେ ଜଣେ ଶିକ୍ଷକ ଅଛନ୍ତି, ଆମ ଭିତରେ ଜଣେ ଜଣେ ମହାତ୍ମା ଗାନ୍ଧିଜୀ ଭଳି ମହାତ୍ମା ଆତ୍ମା ଅଛି, ବିବେକାନନ୍ଦ ଅଛି, ନା ନାଇଁ ପିଲାମାନେ? ଆଗକୁ ଆମେ ମାଡ଼ି ଚାଲିବା ଏବଂ ଆମ ଦେଶକୁ ଆଗକୁ ସମସ୍ତ ଦେଶକୁ ପଛରେ ପକାଇ ଆମ ଦେଶକୁ ନିହାତି ଭାବରେ ଆଗକୁ ନେଇଯିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତିର ଧ୍ୱଜାକୁ ନେଇ ଆମେ ଆଗକୁ ମାଡ଼ି ଚାଲିବା, କାରଣ ଆମେ ଭାରତୀୟ ନାଗରିକ, ନା ନା ପିଲାମାନେ? ତ ପିଲାମାନେ, ଏଠାରେ ହିଁ ଏଇ ପଦ୍ୟଟି ଶେଷ ହୋଇଛି। ଅଭ୍ୟାସ କାର୍ଯ୍ୟ ଏହାର ନେକ୍ସଟ ଭିଡ଼ିଓରେ ଆସିଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, କିଛି ମାତ୍ରାରେ ତୁମକୁ ମୋଟିଭେଟ୍ କରିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଭାବରେ କମେଣ୍ଟ କରିବ। ତା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇଭଳି ଭିଡ଼ିଓ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସେତେବେଳେ ନୋଟିଫିକେସନ୍ ଚାଲିଯିବ ଓ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.